ପ୍ରଥମେ 60 କୋଟି ଜମା କର, ତାପରେ ବିଦେଶ ବୁଲିଯିବ। ଠକେଇ ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ ହାଇକୋର୍ଟ କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ମୁସ୍କିଲ। ବମ୍ବେ ହାଇକୋର୍ଟ ଆଜି ଶିଳ୍ପାଙ୍କୁ 60 କୋଟି ଟଙ୍କା ଠକେଇ ମାମଲାରେ ଶୁଣାଣି କରିଛନ୍ତି। ବମ୍ବେ ହାଇକୋର୍ଟ ସେମାନଙ୍କୁ କହିଛନ୍ତି, ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛ ତେବେ ପ୍ରଥମେ 60 କୋଟି ଟଙ୍କା ଜମା କରିଦିଅନ୍ତୁ। ତେବେ ଶିଳ୍ପାଙ୍କ ସହ ସ୍ୱାମୀ ମଧ୍ୟ କୋର୍ଟରେ ସେମାନଙ୍କ ବିରୁଦ୍ଧରେ ଦାୟର ହୋଇଥିବା 60 କୋଟି ଟଙ୍କା ଠକେଇ ମାମଲାରେ ଲୁକ୍ଆଉଟ୍ ସର୍କୁଲାରକୁ ରଦ୍ଦ କରିବାକୁ ଦାବି କରିଥିଲେ। ତେବେ ଏହି ମାମଲାରେ ଆଗାମୀ ଶୁଣାଣି 14 ଅକ୍ଟୋବରରେ ହେବ। ମୁମ୍ବାଇ ପୋଲିସର ଆର୍ଥିକ ଅପରାଧ ଶାଖା 60 କୋଟି ଟଙ୍କା ଠକେଇ ମାମଲାର ଏବେ ଯାଞ୍ଚ କରୁଛି। ତେବେ ଏହି ମାମଲାରେ ଦମ୍ପତି ବ୍ୟବସାୟିକ ଏବଂ ବ୍ୟକ୍ତିଗତ ଯାତ୍ରା ପାଇଁ ଲସ୍ ଆଞ୍ଜେଲେସ୍ ଯିବାକୁ ଅଦାଲତକୁ ଅନୁମତି ମାଗିଥିଲେ। କିନ୍ତୁ ହାଇକୋର୍ଟ ବେଞ୍ଚ କୋର୍ଟରେ 60 କୋଟି ଟଙ୍କା ଜମା କରିବା ପରେ ଯାତ୍ରା କରିବାକୁ ଅନୁମତି ଦେବେ ବୋଲି ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ଯେପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ ନ ହୋଇଛି ସେ ଯାଏଁ ବିଦେଶ ଯାତ୍ରା କରିପାରିବେନି ବୋଲି କୋର୍ଟ କହିଛନ୍ତି। ଯାହାକୁ ଶୁଣିବା ପରେ ଶିଳ୍ପା ଓ ରାଜଙ୍କର ହୋସ୍ ଉଡ଼ିଯାଇଛି। କଥିତ ଠକେଇ ମାମଲା ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ ଦ୍ୱାରା ତଦନ୍ତ କରାଯାଉଛି। ମୁମ୍ବାଇର ଜଣେ 60 ବର୍ଷୀୟ ବ୍ୟବସାୟୀ ଏବଂ ଲୋଟସ୍ କ୍ୟାପିଟାଲ ଫାଇନାନ୍ସିଆଲ ସର୍ଭିସେସର ନିର୍ଦ୍ଦେଶକ ଦୀପକ କୋଠାରୀ ରାଜ ଏବଂ ଶିଳ୍ପାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଦାଖଲ କରିଥିଲେ, ଯାହା ପରେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। ଇଓଡବ୍ଲ୍ୟୁ ଏହି ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ ପ୍ରାୟ 4 ଘଣ୍ଟା ଧରି କାଲି ପଚରାଉଚରା କରିଥିଲା। ଦୀପକ କୋଠାରୀ ତାଙ୍କ ଅଭିଯୋଗରେ ଦାବି କରିଥିଲେ ଯେ 2015ରୁ 23 ମଧ୍ୟରେ ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରା ନିଜ ବ୍ୟବସାୟକୁ ବିସ୍ତାର କରିବା ପାଇଁ ତାଙ୍କଠାରୁ ଟଙ୍କା ନେଇଥିଲେ, କିନ୍ତୁ ଏହାକୁ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ବ୍ୟବହାର କରିଥିଲେ। ସେ କହିଛନ୍ତି, 2015ରେ ଶିଳ୍ପା ଏବଂ ରାଜ 75 କୋଟି ଟଙ୍କାର ଋଣ ପାଇଁ ଜଣେ ମଧ୍ୟସ୍ଥିଙ୍କ ମାଧ୍ୟମରେ ତାଙ୍କ ପାଖକୁ ଯାଇଥିଲେ। ଏହି ଋଣ ତାଙ୍କ company best deal TV private limited ପାଇଁ ଥିଲା, ଯାହା ଲାଇଫଷ୍ଟାଇଲ୍ ପ୍ରଡକ୍ଟ ବିକ୍ରି କରୁଥିଲା। ଏହା ସହ ଏକ ଅନଲାଇନ୍ ସପିଂ ପ୍ଲାଟଫର୍ମ ମଧ୍ୟ ପରିଚାଳନା କରୁଥିଲେ। କୋଠାରୀ ଦାବି କରିଥିଲେ ଯେ ଏହି ଋଣ ପାଇଁ 12% ସୁଧ ହାରରେ ସହମତି ହୋଇଥିଲା। ପରେ ଶିଳ୍ପା ଏବଂ ରାଜ ତାଙ୍କୁ ଏହାକୁ ଋଣ ନୁହେଁ ବରଂ ଏକ ନିବେଶ ଭାବରେ ବ୍ୟବହାର କରିବାକୁ କହିଥିଲେ। ମାସିକ ରିଟର୍ଣ୍ଣ ଏବଂ ମୂଳ ପରିଶୋଧର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ପରେ ଦୀପକ ଜାଣିବାକୁ ପାଇଲେ ଯେ ଅନ୍ୟ ଜଣେ ଇନଭେଷ୍ଟର ସହ ଠକେଇ ପାଇଁ କମ୍ପାନୀ ବିରୁଦ୍ଧରେ ଦେବାଳିଆ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ପରେ 2016ରେ ଶିଳ୍ପା ସେଟ୍ଟୀ ବେଷ୍ଟ ଡିଲ୍ ଟିଭିର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। ଏହି ସମୟରେ ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରାଙ୍କ ଓକିଲ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି ଯେ ସେମାନେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ନିକଟରେ ସେମାନଙ୍କର ନିଜର ସତ୍ୟତା ଉପସ୍ଥାପନା କରିବେ। ତେବେ ଏବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବିଦେଶ ଯିବାକୁ କୋର୍ଟ ବାରଣ କରିଛି। ପ୍ରଥମେ 60 କୋଟି ଦିଅନ୍ତୁ, ତାପରେ ବିଦେଶ ଯାତ୍ରା କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।